ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଦୀପକ ସ୍ମାର୍ଟ ଜ୍ଞାନରେ ବହୁତ ବହୁତ ସ୍ୱାଗତ। ଆଜିର ଭେକେନ୍ସିଟି ରହିଛି କନେଷ୍ଟବଳ ପୋଷ୍ଟର ଡିଟେଲ୍ସ ଦେଖିବା ଆମେ। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ଏବଂ ଏଜୁକେସନାଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ଚାଲନ୍ତୁ ଦେଖିବା କ'ଣ ରହିଛି ଜବ୍ଟି। ଏହି ପୋଷ୍ଟ ପାଇଁ ଅଲ୍ ଇଣ୍ଡିଆ ବେସ୍ ରହୁଛି, ସମସ୍ତେ ଏହାକୁ ଆବେଦନ କରିପାରିବେ। ତେଣୁ ଆମ ଓଡ଼ିଶା ପିଲା ବି ଆବେଦନ କରିପାରିବେ। ଏହା ରହୁଛି ମଧ୍ୟପ୍ରଦେଶ ପୋଲିସ ତରଫରୁ ଭେକେନ୍ସିଟି। ବଡ଼ ଭେକେନ୍ସି ଆସିଛି, 4000 ପ୍ଲସ୍ ପୋଷ୍ଟ ଅଛି ଟୋଟାଲ୍। ତା'ର ଦୁଇଟି ମାନେ ଅଲଗା ଅଲଗା ଭେକେନ୍ସି ରହୁଛି। ପ୍ରଥମଟି ରହୁଛି କନେଷ୍ଟବଳ ରେଡ଼ିଓ ପାଇଁ 138 ପୋଷ୍ଟ। ତାପରେ ଦ୍ୱିତୀୟଟି ରହୁଛି କନେଷ୍ଟବଳ GD, ମାନେ ଆମର ଜେନେରାଲ ଡ୍ୟୁଟି ପାଇଁ 3862ଟା ପୋଷ୍ଟ ଅଛି। ତାପରେ ଦେଖିବା ଟୋଟାଲ୍ ତାର ବିବରଣୀ ଦେଖିବା। ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଦେଖିବା, 10th class କେବଳ। ଯଦି ଆପଣ 10th class pass କରିଛନ୍ତି, ତେବେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ନେକ୍ସଟ ରହିଛି ଏଜ୍ ଲିମିଟ୍। ଏଜ୍ ଲିମିଟ୍ ଯଦି ଦେଖିବା, ମିନିମମ୍ ରହିଛି ଆମର 18 ବର୍ଷ, ମାକ୍ସିମମ୍ ରହିଛି 33 ବର୍ଷ ହେଇଥିଲେ ଆପଣ ଆବେଦନ କରିପାରିବେ ଏହି ପୋଷ୍ଟ ପାଇଁ। ନେକ୍ସଟ ରହିଛି ଆପ୍ଲିକେସନ୍ ଫି। ଯଦି ଦେଖିବା, ଜେନେରାଲ ଏବଂ ଅଦର ଷ୍ଟେଟ୍ ପିଲାମାନଙ୍କ ପାଇଁ ଦୁଇଟା ଯଦି ପୋଷ୍ଟ ଆପ୍ଲାଏ କରିବେ ତେବେ 800 ଟଙ୍କା ଲାଗିବ। ଯଦି ଗୋଟେ ପୋଷ୍ଟ ପାଇଁ ଆବେଦନ କରିବେ ତେବେ 600 ଟଙ୍କା ଲାଗିବ। ଏଇଆ ଥିଲା ଆପ୍ଲିକେସନ୍ ଫି। ନେକ୍ସଟ ଦେଖିବା ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହୁଛି। ଅନଲାଇନ୍ ଆବେଦନ ଷ୍ଟାର୍ଟ ହେବ ଡିସେମ୍ବର 2020, ଏଇ ମାନେ 31ରେ ଷ୍ଟାର୍ଟ ହେବ। ତା'ର ଶେଷ ତାରିଖ ରହୁଛି ଜାନୁଆରୀ 14 ରହୁଛି ଶେଷ ତାରିଖ। ଆଡ଼ମିଟ୍ କାର୍ଡ଼ ଦେଖିପାରୁଥିବେ, ଆଡ଼ମିଟ୍ କାର୍ଡ଼ର ବି ଡେଟ୍ ମେନସନ୍ ଅଛି, ଏକ୍ଜାମ୍ରେ ବି ଡେଟ୍ ମେନସନ୍ ଅଛି। ଏଇ ଡେଟ୍ରେ ହିଁ ଏକ୍ଜାମ୍ ହେବ ଏବଂ ଅନଲାଇନ୍ ଆବେଦନ ଶୀଘ୍ର ହିଁ କରିନିଅନ୍ତୁ। ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ଼୍ ଅଛନ୍ତି, ଓଡ଼ିଶା ପିଲାମାନେ, ସେମାନେ ଶୀଘ୍ର ହିଁ ଆବେଦନ କରିନିଅନ୍ତୁ। ଅନଲାଇନ୍ର ଶେଷ ତାରିଖ ପୂର୍ବରୁ ଆବେଦନ କରିନିଅନ୍ତୁ। ଏହି ପୋଷ୍ଟର ସମ୍ପୂର୍ଣ୍ଣ ବିବରଣୀ ପାଇଁ ଡେସ୍କ୍ରିପସନ୍ ଭିଜିଟ୍ କରନ୍ତୁ। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ସେ ଲିଙ୍କ୍ରେ ଯାଇକି PDF download କରିକି ଦେଖିପାରିବେ ସମ୍ପୂର୍ଣ୍ଣ ବିବରଣୀ, ତାପରେ ଆବେଦନ କରିପାରିବେ ନିଜେ। Thank you for watching.